ଏବେ ଚାଲି ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳକୁ ଯଦି ହେଉଛି, ଆମେ ରହିକି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା। ଖାସ କରି ମୀନା ବଜାର ତ ସବୁ ଜାଗାରେ ହେଉଛି, ବାଲି ବି ହୁଏ, କିନ୍ତୁ ଯେଉଁ ଜାଗାର ସେଇ ଜାଗା। ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ସେଠିର କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏଠିର ଚାଲିଛି। ଆଉ 2 ଦିନ ଅଛି, 2 ଦିନରେ କରିଦେବେ। ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତର ଡଙ୍ଗରଭେଜା ଗାଁରେ। ତ ସାଙ୍ଗମାନେ, ଏଠି ଆଜି ଆମେ ଆସିଛୁ ଏଇ ତୁଟା, ଯେଉଁଠିକି ଆଉ ମାତ୍ର 2 ଦିନ ପରେ ଏଠି ବାଲିଯାତ୍ରା ହେବ। ଏଇ ଏରିଆର ବଡ଼ ପ୍ରସିଦ୍ଧ ବାଲିଯାତ୍ରା ଏଠି ହୁଏ। ଏଇଟା 12 ବର୍ଷକୁ ଥରେ ହେଇଥାଏ ଏଠି। ତ ଏଇଟା ହେଉଛି ସେଇ ତୁଟା, ଯେଉଁଠିକି ସେଇ ବାଲିଗଜା ଯାକ ଧରିକି ଆସନ୍ତି। ଏଠି ବର୍ତ୍ତମାନ ସଜାସଜି ଚାଲିଛି। ମାତ୍ର 2 ଦିନ ରହିଲା। ଆଜି ହେଉଛି ବୁଧବାର, ଶୁକ୍ରବାର ମାନେ ଏଇ ମେ ମାସର 9 ତାରିଖ ଦିନ ଏଠି ବାଲିଯାତ୍ରା ହେବ। ତ ଆପଣମାନେ ଆସନ୍ତୁ, ବହୁତ ବଡ଼ ବାଲିଯାତ୍ରା ହେବ। ଆଉ ଏଠି ଆଉ ଏଇ ପାଖ ଗାଁ ସାଗରମୁଣ୍ଡା ବୋଲି ମାତ୍ର 1 କିଲୋମିଟର ଦୂରରେ ଦୁଇଟି ଜାଗାରେ ଗୋଟିଏ ଦିନରେ ବାଲିଯାତ୍ରା ହେଉଛି। ତ ବହୁତ ବଡ଼ ଆକାରରେ ହେବ। ତ ଏଇଟା ସେଇ ତୁଟା ବହୁତ ବଡ଼ ଅଛି। ଲୋକ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସନ୍ତି ଆଉ ଧୁମଧାମରେ ପାଳନ କରାଯାଏ ବାଲିଯାତ୍ରା। ତ ବର୍ତ୍ତମାନ ଆମେ ତୁଟାରେ ଆସିଛୁ ଆଉ ମୀନା ବଜାର ମଧ୍ୟ ଆସିଛି। ଦୁଇଟି ଯାକ ଜାଗାରେ, ଡଙ୍ଗରଭେଜାରେ ମଧ୍ୟ ଆଉ ସାଗରମୁଣ୍ଡାରେ ମଧ୍ୟ, ଯେମିତି ରାମଦୋଳି ପାମଦୋଳି ସବୁ ପ୍ରକାର ଆସିଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। କ'ଣ କ'ଣ ଆସିଛି, କେମିତି ସଜାସଜି ଚାଲିଛି, ଆପଣମାନଙ୍କୁ ସବୁ ଦେଖେଇବି। ଯିବା। ଏଇଟା ତ ତୁଟା, ଏଇ ରାସ୍ତା ଦେଇକି ଆସିବେ ପରଦିନକୁ, ଆଉ 2 ଦିନ ଶୁକ୍ରବାର ଦିନକୁ। ତ ଯିବା, ସେଇ ଗାଁ ଭିତରେ ଦେଖିବା ଆଉ ସାଗରମୁଣ୍ଡା ମଧ୍ୟ ଦେଖିବା କେମିତି କ'ଣ ଚାଲିଛି। ତ ଚାଲନ୍ତୁ, ସେଠି ଯାଇ ଦେଖା ହେବା। ତ ଏଇଟା ହେଉଛି ସେଇ ମୀନା ବଜାର। ଏଇଟା ରାସ୍ତା ମଝିରେ, ମାନେ ରାସ୍ତା ସାଇଡ଼ରେ ଅଛି ଯେ ସେଇ ବାଲିଘର ଆଉ ତୁଟା ମଝିରେ ଅଛି। ଏଇ ରାସ୍ତାରୁ ଆସିବେ ପୂଜାରୀ ଘର ଦେଇକି, ଆଉ ଏପଟେ ଗଲେ ସେଇ ତୁଟା ଅଛି। ତ ପୂଜାରୀ ଘରୁ ଏପଟେ ଆସିଲା ବେଳକୁ ଲେଫ୍ଟ ସାଇଡ଼ରେ ଏଇ ମୀନା ବଜାରଟା କରାହେଇଛି। ତ ଆଜି ଷ୍ଟାର୍ଟ ହେଇଯିବ ପୁଣି ଏଇ ମୀନା ବଜାର, ଆଉ 6-7 ଦିନ ଚାଲିବ ଏମିତି। ତ ଯିବା। ଏପଟେ ସବୁ ଲାଇଟ୍ ମାନ ପାଇଁ ଲଗେଇଛନ୍ତି ଖୁଣ୍ଟ ଯାକ, ସେପଟେ ଲିଚୁ ଲାଇଟ୍ ଯାକ ଲଗେଇଛନ୍ତି। ଆଉ ଗେଟ୍ ଫେଟ୍ ବନା ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଆହୁରି। ଦେଖିବା କେତେ କ'ଣ ହେଲାଣି। ତ ବର୍ତ୍ତମାନ ମୁଁ ସେଇ ମୀନା ବଜାରରେ ଆସିଛି। ଏଇଟା ମୀନା ବଜାର ରାମଦୋଳି, ଆଉ ମୁଁ ସେ ଟ୍ରେନ୍ ଉପରେ ଚଢ଼ିଛି। ଦେଖନ୍ତୁ, ଏବେ ଚାଲି ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳକୁ ଯଦି ହେଉଛି, ଆମେ ରହିକି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା। ଖାସ କରି ମୀନା ବଜାର ତ ସବୁ ଜାଗାରେ ହେଉଛି, ବାଲି ବି ହୁଏ, କିନ୍ତୁ ଯେଉଁ ଜାଗାର ସେଇ ଜାଗା। ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଏମିତି ଗୋଟେ ସପ୍ତାହ ପାଖାପାଖି ବାଲିଯାତ୍ରା ହୋଇଥାଏ। ସବୁ ଜାଗାରେ 2 ଦିନ ହେଲା ବେଳକୁ ଏଠି ଗୋଟେ ସପ୍ତାହ ଖଣ୍ଡେ ହୁଏ। କ'ଣ କ'ଣ ତାଙ୍କର ଅଛି, ମୁଁ ବି ଠିକ୍ସେ ଜାଣିନି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ହେଉଛି ଏ ବାଲିଯାତ୍ରା। ତ ଡଙ୍ଗରଭେଜାର ମୀନା ବଜାର ଏଠିକି ଅଛି ଯାହା ଦେଖୁଛନ୍ତି। ଆଉ ସାଗରମୁଣ୍ଡାର କେତେ ବଡ଼ ଅଛି ମୁଁ ଜାଣିନି, ଦେଖିବା, ଏବେ ଯିବା ସେଠି। ତ ଏମିତି କିଛି ଅଛି ଏଠାକାର ଦୃଶ୍ୟ। ଆଉ ଏଠି ବାଲିଯାତ୍ରା ଦିନ ପାଞ୍ଚଟି ମାନେ ଏଇ ଆଞ୍ଚଳିକ ନାଟକ ଯାକ ହେବ। ସେଇଟା ମଧ୍ୟ ଆପଣମାନେ ଦେଖିବା ଲୋକ ଏନ୍ଜୟ କରିପାରିବେ। ତ ପିଲାମାନେ ଏବେଠୁ ଆସିଲେଣି, ଦେଖୁଛନ୍ତି। ତ ଯିବା, ସାଗରମୁଣ୍ଡା ମଧ୍ୟ ଦେଖିବା କେମିତି କ'ଣ ଚାଲିଛି। ଏଇ ଦୋକାନ ବଜାର ମଧ୍ୟ ଏଠି ବହୁତ ପ୍ରକାର ଜିନିଷ ଯାକ ଆସିଛି। ଆରମ୍ଭ ହେଇଗଲାଣି, ଆଜିରୁ ଷ୍ଟାର୍ଟ ହେବ ପୁଣି। ଏମିତି ଅଛି କିଛି ଦୋକାନ ଯାକ ଏପଟେ ବି। ଏଇ ଯେଉଁଟା ଦିଶୁଛି ସେଇଟା ହେଉଛି ସାଗରମୁଣ୍ଡା, ଆଉ ଏଇଟା ହେଉଛି ଡଙ୍ଗରଭେଜା। ଏତିକି ପାଖାପାଖି ଗାଁରେ ଦୁଇଟା ଜାଗାରେ ବାଲିଯାତ୍ରା ହେବ ଗୋଟିଏ ଦିନରେ। ମାନେ ଏ ରାସ୍ତାରେ ଆଉ ଲୋକ ଗହଳି ଆଉ ଗାଡ଼ି ଗଲା ଭଳିଆ ଲାଗୁନାହିଁ। ତ ଦେଖାଯାଉ କେମିତି ଗହଳି ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ସାଗରମୁଣ୍ଡା। ସାଗରମୁଣ୍ଡାରେ ଏଇଟା ଟ୍ରେନ୍ ବନାଉଛନ୍ତି। ଏଇଟା ବ୍ରେକ୍ ଡ୍ୟାନ୍ସ ଚାଲିଛି, ସବୁ କମ୍ପ୍ଲିଟ୍ ହେଇନି, ଏଇଟା ଆରମ୍ଭ କରୁଛନ୍ତି ଫିଟିଂ। ଆଉ ସେପଟେ ଗେଟ୍ ଯାକ ବନାଉଛନ୍ତି।
ସେଠିର କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏଠିର ଚାଲିଛି। ଆଉ 2 ଦିନ ଅଛି, 2 ଦିନରେ କରିଦେବେ। ଏତିକି ବାସ୍ ହେଇଛି, ଆଉ କିଛି ନାହିଁ ଏଠି। ଗୋଟେ ଲାଇଟ୍ ଫାଇଟ୍ ସଜାଇଥିବେ। ଆଉ ଏଇ ଜାଗା ହେଉଛି ସେଇ ପୂଜାରୀ ଘର ଜାଗା। ଆଉ ଏପଟେ ଲାଇଟ୍ ଫାଇଟ୍ ସଜାଇଛନ୍ତି। ଏମିତି କିଛି ଖାସ୍ ଲାଗୁନାହିଁ, କିନ୍ତୁ ଗହଳି ହେଲେ ମଜା ଲାଗିବ, ସେଇ ଖାସଟା ପଳେଇ ଆସିବ। ଆଉ ଏତିକି ମାତ୍ର ହେଇଛି, କିଛି ନାହିଁ। ସେଦିନକୁ ଏକା ଯାହା ସୁନ୍ଦର ଲାଗିବ। ଲୋକ ଭିଡ଼ ହେଲେ, ଲୋକଙ୍କ ଭିଡ଼ରେ ଯେଉଁ ସୁନ୍ଦର ଦେଖାଯିବ, ଖାଲିରେ ଯେତେ ସଜାଇଥିଲେ ବି ତାହାର ସେ ସୌନ୍ଦର୍ଯ୍ୟ ଆସିବ ନାହିଁ। ଏଠି ଗୋଟେ ଗେଟ୍ ବନାଉଛନ୍ତି, ସେ ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଗେଟ୍। ଆଉ ଏଠି ମୀନା ବଜାରରେ ରାମଦୋଳି ମଧ୍ୟ ଆସିଛି। ଆମେ ସେ ଗାଡ଼ିରେ ଥିଲା, କାଢ଼ୁଥିଲେ, କିନ୍ତୁ ଆରମ୍ଭ କରିନାହାନ୍ତି। 2 ଦିନରେ ସେମାନେ କମ୍ପ୍ଲିଟ୍ କରିବେ କି ନାହିଁ ସେମାନଙ୍କୁ ଜଣା। ଏତିକି ହିଁ ସେଇ ଗାଁରେ। ତ ଡଙ୍ଗରଭେଜା କେମିତି କ'ଣ କରିଛନ୍ତି ଦେଖିବା। ସେଇ ମୀନା ବଜାର ତ ଦେଖିଲେ, ଆଉ ଯେଉଁ ଘର ଭିତରେ, ମାନେ ଗାଁ ଭିତରେ ପୂଜାରୀ ଘର ଭିତରେ କେମିତି କ'ଣ ସଜେଇଛନ୍ତି, ସେଠି ବି ସେମିତି କିଛି ନାହିଁ। ଲାଇଟ୍ ଫାଇଟ୍ ଲିଚୁ ଲଗେଇଲେଣି, ଦେଖିବା କେମିତି କ'ଣ ହେଇଛି। ଏଇ ମୀନା ବଜାର ଅପୋଜିଟ୍ ସାଇଡ଼୍ରେ ପଶିଲେ ଏପଟେ ସେ ବାଲିଯାତ୍ରାଟା ଯିବ। ସେ ପୂଜାରୀ ଘର ପାଖରୁ ଆସିକି ଏଇ ରାସ୍ତା ଦେଇକି ସେ ଭିତରେ ଅଛି ପୁରା। ତ ଆପଣ ସେଇ ବାଲିଯାତ୍ରା ଦିନ ଆସିଲେ ଜାଣିପାରିବେ। ଗହଳି ତ ଚାରିଆଡ଼େ ଥିବ। ଫିଲ୍ଡ ପୁରା ସଜେଇ ଦେଲେଣି ଜେସିବି ଫେସିବି। ଏଠି କେତେଟା ନାଟ କ'ଣ ହେବ ସେଇଟା ଜାଣିନି, କିନ୍ତୁ ହେବ ଦୁଇ ତିନିଟା, ତିନି ଚାରିଟା ପାଞ୍ଚଟା ସେପଟେ। ଏଇଟା ସେଇ ମନ୍ଦିର ଯେଉଁଠିକି ବାଲି ଆସିବ, ବାଲିଗଜା ଯାକ। ଏଇଟା ଫିଲ୍ଡ, ଏଠି ନାଟ ହେବ। ଆଉ ଏପଟେ କ'ଣ କ'ଣ ଦୋକାନ ବଜାର ଲାଗିବ। ଏଇଟା ଡଙ୍ଗରଭେଜାର ପ୍ରଥମ ଗେଟ୍। ଆଉ ସେଇଠି ଗୋଟେ ଗେଟ୍ ଅଛି। ଗେଟ୍ ଯାକ ବହୁତ ଲାଗିଛି। ଏଇଟା ଡଙ୍ଗରଭେଜାର ସେଇ ପୂଜାରୀ ଘର। ଏଇଠୁ ବାହାରିକି ସେଇ ତୁଟାକୁ ଯିବ। ଆଉ ଏଠି ଏମିତି ସଜାସଜି ଚାଲିଛି। ଗୋଟେ ଲାଇଟ୍। ଏଇଟା ହନୁମାନ ମନ୍ଦିର। ଏଠି ଡେକୋରେସନ୍ କରିବା ଲୋକମାନେ ଅଛନ୍ତି। ଏମିତି କିଛି ଅଛି ଏଠି। ଏଠି କିଛି ସଜା ହେଇନି ଆହୁରି। ଏତିକି ହିଁ ରହିବ। ଦୋକାନ ବଜାର ସବୁ ଲାଗିଲେ ତାର ସୁନ୍ଦର ଅଲଗା ଦେଖାଯିବ। ତ ଆସନ୍ତୁ, ଦେଖିବେ କେମିତି କ'ଣ ହେବ। ଆଉ ବାଲିଯାତ୍ରା ଦିନ, ବାଲିଯାତ୍ରା ସମୟରେ କଳାହାଣ୍ଡିର କାଟପ୍ପା, କଟପାଟ ଦଶ ଅବତାର, ଘୁମୁରାପାଲା ଆଉ ଏମିତି କ'ଣ କ'ଣ ବହୁତ ଜିନିଷ ଆସିଛି। କଳାହାଣ୍ଡିର କାଟପ୍ପା ମୁଖ୍ୟ ଆକର୍ଷଣ। ତ ଆସନ୍ତୁ ଦେଖିବେ, ବହୁତ ମଜା ହେବ। ଏମିତି ଚାରିଆଡ଼େ ଲିଚୁ ମାଳରେ ଭର୍ତ୍ତି କରାହେଇଛି ଗାଁକୁ। ରାତି ହେଲେ ଭଲ ଦେଖାଯାଇଥାନ୍ତା, ଲାଇଟ୍ ଲାଗିଲା ପୁରା। ତ ସାଙ୍ଗମାନେ, ଦେଖିଲେ ଏଇ ଡଙ୍ଗରଭେଜା ଆଉ ସାଗରମୁଣ୍ଡା କେମିତି ସଜାସଜି ଚାଲିଛି। ବାଲିଯାତ୍ରା ଦିନକୁ ଦେଖାହେବା, ଆସନ୍ତୁ ସମସ୍ତେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ବାଏ ବାଏ।